ବନ୍ୟାର ଦୁଇଦିନ ପରେବି ପ୍ରଶାସନର ଦେଖା ନାହିଁ। ମୟୁରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ ନଧନା ଗ୍ରାମରେ ଏଭଳି ଏକ ଅଭାବନିୟ ଘଟଣା ଘଟିଯାଇଛି। 3 ଦିନ ଧରି ଲଘୁଚାପ ଜନିତ ବର୍ଷା ସାଙ୍ଗକୁ ଶନିବାର ରାତ୍ରିଯାକ ଲଗାଣ ବର୍ଷା ଫଳରେ ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସେହିପରି ଭାବେ ଜିଲ୍ଲାରେ ଥିବା କୁଳିଅଣା ବ୍ଲକ ଅନ୍ତର୍ଗତ ନଧନା ଗ୍ରାମଟି ମଧ୍ୟ ବନ୍ୟା ଜଳରେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଆଜିକୁ ପ୍ରାୟ 2 ଦିନ ହୋଇଯାଇଥିଲେ ସୁଦ୍ଧା ଗ୍ରାମକୁ କୌଣସି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି। ଅନ୍ୟପଟେ ଗ୍ରାମରେ ଥିବା ମୁଖ୍ୟ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀମାନେ ତତ୍ପର ହେଉଛନ୍ତି ନା ସେମିତି ଗ୍ରାମବାସୀଙ୍କୁ ଦୁଃଖରେ ଛାଡ଼ି ଦେଉଛନ୍ତି। କିଳିଅଣାରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।